ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ଶ୍ରୀମନ୍ଦିରକୁ ଫେରିଛନ୍ତି ତିନି ଠାକୁର। ଭକ୍ତଙ୍କ ଭକ୍ତିପୂର୍ଣ୍ଣ ଭାବରେ ବିହ୍ୱଳ ହୋଇ ବଡ଼ ଠାକୁର ମାଉସୀଙ୍କ ଘରୁ ନିଜର ପ୍ରିୟ ସ୍ୱାଦିଷ୍ଟ ବ୍ୟଞ୍ଜନକୁ ସାଦରରେ ଭୋଜନ କରି 7 ଦିନ ପରେ ନିଜ ଭାଇ ଭଉଣୀଙ୍କୁ ସାଙ୍ଗରେ ଅତି ଆନନ୍ଦର ସହ ଭକ୍ତମାନଙ୍କ ଗହଣରେ ହୋଲି ଦୋହଲି ଝୁଲି ଝୁଲି ରଥରେ ବସି ବାହୁଡ଼ିଥିଲେ ଶ୍ରୀମନ୍ଦିର ଅଭିମୁଖେ। ଡାହୁକର ଡାକରେ ଭକ୍ତମାନଙ୍କ ଉତ୍ସାହରେ ତିନି ରଥ ଭିଡ଼ା ଯାଇଥିଲା। ରଥ ଚକା ଘଡ଼ଘଡ଼ ନାଦ କରି ଗଡ଼ି ଆସିଥିଲା। ଲକ୍ଷାଧିକ ଭକ୍ତଙ୍କ ଭିଡ଼ରେ ବଡ଼ଦାଣ୍ଡଟି ଉଛୁଳି ପଡ଼ୁଥିଲା। ଲୋକାରଣ୍ୟରେ ପରିପୂର୍ଣ୍ଣ ରହିଥିଲା। ନିଜର ଲୀଳା ଖେଳା ଶେଷ କରି ଶେଷରେ ମହାପ୍ରଭୁ ପହଞ୍ଚିଥିଲେ ଶ୍ରୀମନ୍ଦିର ନିକଟରେ। ଶ୍ରୀମନ୍ଦିରକୁ ପାଛୋଟି ନେବାକୁ ଅପେକ୍ଷା କରୁଥିଲେ ସେବକମାନେ। ରଣପୁର ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।